ରହ ରହ କହୁ କହୁ ଚାରିମହଲା ଛାତରୁ ଡେଇଁ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଚାରିମହଲା ଛାତ ଉପରୁ ଡେଇଁ ପଡ଼ି ଛତୁ ହୋଇଗଲା ଛାତ୍ର। ଧୈର୍ଯ୍ୟ ହରା ହୋଇ କାନ୍ଦୁଛନ୍ତି। ଏ ଧନରେ ଆଖି ଖୋଲ, ତୋ ମା ଡାକୁଛି, ମୋ କଥା ଶୁଣେ। ମୋ ଧନ ଲୋ, ତୁ କାହିଁକି ଏମିତି କଲୁ? ଚାରିମହଲା ଛାତରୁ ଡେଇଁ ଦଶମ ଶ୍ରେଣୀ ଛାତ୍ର କରିଛି ଆତ୍ମହତ୍ୟା। ମା ବାୟାଣୀ ଭଳି ହେଉଛି ପୁଅକୁ ହରାଇ। କେନ୍ଦୁଝର ଚମ୍ପୁଆ ଥାନା ଅଞ୍ଚଳର ଏକ ଘରୋଇ ଇଂରାଜୀ ମହାବିଦ୍ୟାଳୟରେ ପାଠ ପଢୁଥିଲେ ମୃତ ଛାତ୍ର ଜଣକ। ଛାତ୍ର ଜଣକ ସ୍କୁଲ ଛାତ ଉପରକୁ ଆସି ତଳକୁ ଡେଇଁ ପଡ଼ିଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଛାତ୍ର ଜଣକ ଏଭଳି ନିଷ୍ପତ୍ତି ନେଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ହଁ ଆଜ୍ଞା, ଚମ୍ପୁଆସ୍ଥିତ କେରଳା ଇଂରାଜୀ ମିଡିୟମ ସ୍କୁଲରେ ଘଟିଛି ବଡ଼ ଅଘଟଣ। ଚାରି ମହଲା ହଷ୍ଟେଲ ବିଲ୍ଡିଂରୁ ଡେଇଁ ଦଶମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦଶମ ଶ୍ରେଣୀ ଛାତ୍ର ହେଉଛନ୍ତି କ୍ରିଷ୍ଣା ପ୍ରଧାନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗତକାଲି ସକାଳ ପ୍ରାୟ 5ଟା ବେଳେ ଏହି ଘଟଣା ଘଟିଛି। ଖବର ପାଇ ଚମ୍ପୁଆ ପୋଲିସ ଓ ଚମ୍ପୁଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ପାଇ ଛାତ୍ରର ଘର ଲୋକେ ଚମ୍ପୁଆରେ ପହଞ୍ଚିଛନ୍ତି। ଛାତ୍ରଙ୍କର ଘର ଝାଡ଼ଖଣ୍ଡର ଖରସୁଆରେ। ସେ ଏଠାରେ ହଷ୍ଟେଲରେ ରହି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଘଟଣା ପରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଓ ସ୍କୁଲ ସମ୍ମୁଖରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହି ଉତ୍ତେଜନା ଦେଖି ଉଭୟ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଠି ଆସିଥିଲୁ ଆମେ ତାକୁ ନେବା ପାଇଁ ଯେ ଏଠି ଆକ୍ସିଡେଣ୍ଟ ହେଇଗଲା କହୁଛନ୍ତି, ଲେକିନ୍ କେହି ପିଲା କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କିଛି କେହି କହିବା ପାଇଁ ଆସୁନାହାନ୍ତି। ସେ ପୁଲିସ କହିଲେ ବି ପୁଲିସ କେହି ସପୋର୍ଟ କରୁନାହାନ୍ତି। ସେ ଛିଡ଼ା ହେଇଛନ୍ତି ସେମାନେ, ଆଉ କିଛି କରୁନାହାନ୍ତି।
କ'ଣ କେମିତି ତାର ଡେଥ୍ ହେଲା?
ସେ କିଛି ଜଣା ନାହିଁ ସେ ବିଷୟରେ। ସେଇ ବିଷୟରେ କଥା ହେବା ପାଇଁ ଆସିଛନ୍ତି ଆମେ ଏଠି।
କ'ଣ ସନ୍ଦେହ ହେଉଛି ତୁମର?
ସନ୍ଦେହ ଅଛି ସେ ଟିଚର ବାଡ଼ାବାଡ଼ି କରିଛନ୍ତି, ସେ ୱାର୍ଡେନ୍ କିଛି କହିଛନ୍ତି ଆଉ ସେ ପିଲା ସହିତ ଝଗଡ଼ା ହେଇଛି। କେହି କିଛି କ୍ଲିୟର କହିବେ ତେବେ ତ ଜାଣିବୁ ଆମେ। ସେ କଥା ହେବା ପାଇଁ ତ ଆସିଛୁ, ଗେଟ୍ ଖୋଲୁନାହାନ୍ତି କେହି। ଗେଟ୍ ଖୋଲିବା ପାଇଁ ଆସିଲେ ସେ ପୁଲିସ ମନା କରୁଛନ୍ତି। ଆମେ ଏଠି ଛିଡ଼ା ହେଇଛୁ ଆମ ସେ କ୍ୱେଶ୍ଚନ୍ କରିବା କି କ'ଣ ପାଇଁ ହେଲା ଆଉ କ'ଣ ପାଇଁ ଏମିତି ପୁଲିସ ଗୁଡ଼ା କିଛି ସପୋର୍ଟ କରୁନାହାନ୍ତି, ସେଗୁଡ଼ା ପଚାରିବା ପାଇଁ।
मेरा नाम विभीषण प्रधान है। हम लोग का बच्चा यहाँ केरला पब्लिक में पढ़ रहा था, तो हम लोग उसको लेने आए। उनका दादाजी का तबीयत खराब है। आवेदन भी दिए, अभी तो कोई रिस्पॉन्स नहीं आ रहा। पुलिस आके गेट जाम किया हुआ है, पुलिस उनका प्रोटेक्शन कर रहा है। पता नहीं, हम लोग सूचना मिला कि बच्चा हम लोग डेथ कर गया। कहाँ क्या हुआ, कुछ स्कूल का प्रशासन कोई कुछ नहीं बोल रहा है। ना पुलिस कुछ बोल रहा है, ना लोग कुछ बोल रहा है, ना हम लोग अंदर जाने दे रहा है, ना स्कूल प्रशासन कोई बात कर रहा है। डेथ क्लियर हम लोग जान के वो लोग कहना था कि बच्चा स्कूल से छत से गिर गया, कैसे गिरा वो नहीं बता रहा वो अभी तक वो लोग।
तो आप लोग को क्या संदेह है?
हम लोग संदेह है कि कोई ये लोग वार्डन और कौन कौन मारपीट किया है, सूचना मिला है। उसमें क्या नाम था वो, दैतारी साहू था और मुरली साहू और कोई बच्चा लोग के साथ में मारपीट भी हुआ है।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।